ଜଙ୍ଗଲରେ ଦିନେ ମହାମାରୀ ଖେଳି ଯାଇଥିଲା। ସବୁ ଚଢ଼େଇମାନେ ଅସୁସ୍ଥ ହେଇ ପଡ଼ୁଥିଲେ। କାହାକୁ ଦୁର୍ବଳ ଲାଗୁଥିଲା, କାହାକୁ ଜ୍ୱର ଥଣ୍ଡା ହେଉଥିଲା, ଆଉ କାହାର ଡେଣା ତ ଏମିତି ଛିଡ଼ି ଯାଉଥିଲା। ସବୁ ଚଢ଼େଇମାନେ ପୁରା ଦୁର୍ବଳ ହେଇଯାଇଥିଲେ। ସମସ୍ତେ ଏକାଠି ହେଇ ଜଙ୍ଗଲର ବୁଢ଼ା ବୈଦ ଓଲୁ ବାବା ପାଖକୁ ଗଲେ ଏଇ କିଛି ପରାମର୍ଶ ପାଇଁ।
ତମେମାନେ ସମସ୍ତେ ଶୁଣ, ଏଇ ଯୋଉ ମହାମାରୀ ଖେଳି ଚାଲିଛି, ଆମର ଦେହ ଦୁର୍ବଳ ହେଇଯାଉଛି, ଏ ସବୁ ଆମର କୌଣସି ଗୋଟେ ଖାଦ୍ୟର ଅଭାବ ଯୋଗୁଁ ହେଉଛି। ଏଇଟା କୋଉ ବି ଗଛ ପତ୍ର କି ଔଷଧରେ ଭଲ ହେଇପାରିବନି। କେବଳ ୟାର ରୋଗର ଔଷଧ ହେଉଛି ପିଆଜ। ଯଦି ଆମେ ପିଆଜ ଖାଇବା, ଆମ ଶରୀରରେ ପିଆଜର ମାତ୍ରା ରହିବ, ତାହେଲେ ଏ ରୋଗ ଦୂର ହେବାର ସମ୍ଭାବନା ଅଛି। ସେଥିପାଇଁ ଆମକୁ ବହୁତ ପିଆଜ ଦରକାର। ଚଢ଼େଇମାନଙ୍କୁ ପିଆଜ ଖାଇବା ଜରୁରୀ।
ପିଆଜ? ଆମେ ତ ଚଢ଼େଇମାନେ, ଆମକୁ ପିଆଜ କିଏ ଦେବ? ଆଉ ଏତେ ପିଆଜ କୋଉଠୁ ଆସିବ? ସବୁ ଚଢ଼େଇମାନଙ୍କ ମଝିରେ ସୁନ୍ଦରୀ ଚଢ଼େଇ ତାର ମତ ରଖେ।
ଶୁଣ ସମସ୍ତେ, ମୁଁ ଭାବୁଛି ଯଦି ଆମେ ପିଆଜ ଚାଷ କରନ୍ତି ତାହେଲେ କେମିତି ହୁଅନ୍ତା?
ସବୁ ଚଢ଼େଇମାନେ ସୁନ୍ଦରୀର ପ୍ରସ୍ତାବକୁ ଟିକେ ଭାବନ୍ତି। ପିଆଜ ଚାଷ କରିବେ, ହେଲେ ଚଢ଼େଇମାନଙ୍କ ପାଇଁ ତ ଇଏ ଅସମ୍ଭବ। କିଛି ସମୟ ପରେ ମିଟୁ ଶୁଆ ତାର ମତ ଦିଏ। ଆରେ ସୁନ୍ଦରୀ ଭଉଣୀ, ତମେ କି ବୁଦ୍ଧି ଦଉଛ କହିଲ? ଆମେ ତ ଚଢ଼େଇ, ଆମେ କ'ଣ ମଣିଷ ହେଇଛେ ଯେ ପିଆଜ ଚାଷ କରିବା? ଆମେ ତ ଚଢ଼େଇ, ମଞ୍ଜି ଆଣିବା କୋଉଠୁ ଆଉ କ୍ଷେତ କେମିତି କରିବା?
ମିଟୁ ଭାଇ, ଆମେ ଯଦି ସମସ୍ତେ ଏକାଠି ହେଇକି ମନସ୍ଥ କରିବା ପିଆଜ ଚାଷ କରିବା ପାଇଁ, ତାହେଲେ ସବୁ କିଛି ଆପେ ଆପେ ଯୋଗାଡ଼ ହେଇଯିବ। ମୋ କଥା ମାନ, ଆମେ ଯଦି ପିଆଜ ଚାଷ କରିବା ତାହେଲେ କୌଣସି ଆମର ଅସୁବିଧା ହେବନି।
ଆରେ, ସୁନ୍ଦରୀ ଭଲ କଥା କହିଛି, ତା କଥାରେ ଦମ ଅଛି। ହେଲେ ପିଆଜ ଚାଷ ପାଇଁ ମଞ୍ଜି ତ ଦରକାର।
ଆରେ ତମେମାନେ ସମସ୍ତେ ଖାଲି ମତ ଦିଅ, ଆଗ ଜାଗା ଦେଖିବା, ତାପରେ ପିଆଜର ଚାରା ମିଳିଯିବ। ବ୍ୟସ୍ତ ହୁଅନି, ମୋର ଜଣେ ଚିହ୍ନା ପରିଚୟ ଅଛନ୍ତି। କାଳୁ କାଉ ଏ ସବୁ କଥା ଗୋଟେ ଗଛ ଉପରେ ବସି ଶୁଣୁଥାଏ ଆଉ ସୁନ୍ଦରୀର ମଜାକ ଉଡ଼ାଉଥାଏ। ସୁନ୍ଦରୀ ତ ଗୋଟେ ଚଢ଼େଇ, ସିଏ ପୁଣି ପିଆଜ ଚାଷ କରିବ? ସୁନ୍ଦରୀ ଚଢ଼େଇ ପିଆଜ ଚାଷ କରିବା ପାଇଁ ମାଟିର ଜାଗା ଦେଖୁଥାଏ। ବୁଲି ବୁଲି କ୍ଷେତ ସେ ଚେକ୍ କରୁଥାଏ, ଯେଉଁଠିକି ପାଣି ପାଖରେ ଥିବ ଆଉ ସେଠି ସୂର୍ଯ୍ୟଙ୍କ କିରଣ ବହୁତ ଭଲ ଭାବରେ ପଡ଼ୁଥିବ। ପ୍ରଥମେ ସେ ନଦୀ କୂଳକୁ ଗଲା, ଦେନ୍ ତାପରେ ଜଙ୍ଗଲର ମଝିକୁ ଗଲା, ମାଟି ଚେକ୍ କଲା, ହେଲେ ତାକୁ ଠିକ୍ ଲାଗିଲାନି। ହେଲେ ଗୋଟେ ସାଇଡ଼ର ଜଙ୍ଗଲରେ ପଶ୍ଚିମ ପଟରେ ଗୋଟେ ନଦୀ ବହି ଯାଉଥିଲା। ତା ଦାଢ଼ର ମାଟି ବହୁତ ନରମ ଥିଲା ଆଉ ସେଠି ସୂର୍ଯ୍ୟଙ୍କ କିରଣ ବହୁତ ଜୋରରେ ପଡ଼ୁଥିଲା, ପାଣି ବି ପାଖରେ ଥିଲା।
ଆରେ ବା, ଏଇ ଜାଗାଟା ବଢିଆ ହବ। ଏଠି ପାଣି ସହଜରେ ମିଳିଯିବ ଆଉ ସୂର୍ଯ୍ୟଙ୍କ କିରଣ ବି।
ଆରେ ସୁନ୍ଦରୀ, ତୁ ତ ଜମି ଦେଖିଦେଲୁ, ହେଲେ ଏବେ ଖୋଳିବୁ କେମିତି? ତୋର ଏଇ କଅଁଳିଆ ଥଣ୍ଟରେ ତ ମାଟି ଜମାରୁ ବି ଖୋଳି ହବନି। କେମିତି ଖୋଳିବୁ ତାହେଲେ?
କାଳୁ କାଉ, ମୋର ଥଣ୍ଟ ସିନା ଛୋଟ, ହେଲେ ମୋର ଆଶା ବହୁତ ବଡ଼। ଆଉ ତମେ ତ ଏଇଠି ଅଛ, ମତେ ସାହାଯ୍ୟ କରିଦବ ଜମି ଖୋଳିବାରେ।
ନା ନା, ମତେ ସେ ଚାଷ ବାସ ଆସେନି। ମତେ ତୋ ସହିତ ମିଶାନା, ବୁଝିଲୁ ନା? ମୁଁ ଏ ଖୋଳାଖୋଳି କାମ କରିପାରିବିନି।
ହଉ ତାହେଲେ ଠିକ ଅଛି, କେବଳ ବସିକି ଦେଖ।
ସୁନ୍ଦରୀ ଚଢ଼େଇ ବୁଲବୁଲକୁ ଡାକେ ଆଉ ଦୁଇ ଜଣ ବସିକି ମାଟି ଖୋଳିବାକୁ ଚେଷ୍ଟା କରନ୍ତି। ହେଲେ ମାଟି ତ ବହୁତ ଶକ୍ତ, ଏମାନଙ୍କର ନରମ ଥଣ୍ଟ କ'ଣ ସେ ମାଟିକୁ ତାଡ଼ି ପାରିବ?
ବୁଲବୁଲ ଭଉଣୀ, ସେମିତି କହିଲେ ହବନି। ଆମକୁ ଯେମିତି ବି ହଉ ମାଟି ଖୋଳିବାକୁ ପଡ଼ିବ। ସିଆର ସିଆର କରି ଆମେ ଗୋଟେ ଗୋଟେ ଜାଗା ଖୋଳିଦେବା, ତାପରେ ପିଆଜର ଚାରା ଆଣି ଲଗେଇବା, ବୁଝିଲ ତ? ଜଲ୍ଦି କାମରେ ଲାଗି ପଡ଼।
କାଳୁ କାଉ ତ ବାସ୍ ସେମାନଙ୍କ କଥା ହିଁ ଶୁଣୁଥାଏ। ଆଉ କାଳୁ କାଉ ଏମିତି ଆଖି ବନ୍ଦ କରି ଖୋଲିଲା ବେଳକୁ ସୁନ୍ଦରୀ ଆଉ ବୁଲବୁଲ ପୁରା ସେଇ କ୍ଷେତର ଗୋଟେ ଗୋଟେ ଜାଗାକୁ ଖୋଳି ଦେଇଥିଲେ। କେବଳ ଏବେ ତାଙ୍କର ଦରକାର ଥିଲା ପିଆଜର ଚାରା, ଯୋଉଟାକି ସେ ଲଗେଇବେ କ୍ଷେତରେ। ସେଇ ସମୟରେ ସୁନ୍ଦରୀର ମନେ ପଡ଼ିଲା, ସେଇ ପାହାଡ଼ ତଳେ ଗୋଟେ ମଣିଷ ରହୁଥିଲା, ଯିଏକି ବୃଦ୍ଧ ଅବସ୍ଥା ହେଇଯାଇଥିଲା। ତା ପାଖରେ ସବୁ ପ୍ରକାର ମଞ୍ଜି ମିଳେ, କାରଣ ସେ ପରିବା ଚାଷ କରନ୍ତି।
ବୁଲବୁଲ, ଏବେ ତ ସବୁ କାମ ହେଇଗଲା। ଏବେ ମୋ ସହିତ କିଏ ଯିବ? ସେଇ ପାହାଡ଼ ସେପଟେ ସେ ଯୋଉ ବୃଦ୍ଧ ମଣିଷ ରହୁଛନ୍ତି, ତାଙ୍କ ପାଖରେ ପିଆଜ ମଞ୍ଜି ଅଛି, ଆମକୁ ଆଣିବାକୁ ହବ। କିଏ ସେପଟକୁ ଯିବ? ସେଠି କିନ୍ତୁ ବହୁତ ଗୁଡ଼େ ଦୁଷ୍ଟ ଚିଲ ଅଛନ୍ତି।
ନା ନା ସୁନ୍ଦରୀ ଭଉଣୀ, ମୋତେ ସେ ଚିଲମାନଙ୍କୁ ବହୁତ ଡର ଲାଗେ। ତମର ଯଦି ଯିବାର ଅଛି ଯାଅ, ମୁଁ ଯିବିନି ତମ ସହିତ। ବୁଲବୁଲ ରାଜି ହୁଏନି ସୁନ୍ଦରୀ ସହିତ ଯିବା ପାଇଁ। କାଳୁ କାଉ ମୋଟା କଣ୍ଠରେ ସେତିକିବେଳେ କୁହେ ସେ ଯିବ ବୋଲି।
ସୁନ୍ଦରୀ, ଖରାପ ନ ଭାବିଲେ ମୁଁ ତମ ସହିତ ଯିବି।
କାଳୁ, ତମେ?
ହଁ, ବାସ୍ ଏମିତି, କାରଣ ସେ ପାହାଡ଼ ସେପଟ ରାସ୍ତା ମୁଁ ଜାଣିଛି, ଆଉ ସେଠି ଯେଉଁ ଦୁଷ୍ଟ ଚିଲମାନେ ଅଛନ୍ତି ସେମାନଙ୍କୁ ମୁଁ ଡରେନି, ସେଥିପାଇଁ କହୁଛି, ଆଉ କିଛି କଥା ନାହିଁ।
ଧନ୍ୟବାଦ କାଳୁ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ତ ରାଜି ହେଇଗଲ, ଆସ ଯିବା।
ପରଦିନ ସକାଳୁ ସକାଳୁ କାଳୁ ଆଉ ସୁନ୍ଦରୀ ଦୁଇ ଜଣ ଯାକ ଚାଲନ୍ତି ସେଇ ପାହାଡ଼ ସେପଟେ ଥିବା ବୁଢ଼ା ମଣିଷ ପାଖକୁ। ସେଇ ସମୟରେ ସେଇଠି ଗୋଟେ ଛୋଟ ଗୁମ୍ଫାରେ ଚିଲମାନଙ୍କର ଆଡ୍ଡା ଥିଲା। ତା ଭିତରୁ ଗୋଟେ ଚିଲ ଚଢ଼େଇକୁ ଦେଖିଦିଏ ଆଉ ସେ ସୁନ୍ଦରୀ ଉପରକୁ ଆଟାକ୍ କରେ। ସେଇ ସମୟରେ କାଳୁ କାଉ ସୁନ୍ଦରୀର ସାମ୍ନାକୁ ପଳେଇ ଆସେ। ସୁନ୍ଦରୀକୁ ସେପଟକୁ ଯିବାକୁ କହିବେ ଆଉ ନିଜେ ଚିଲ ସାମ୍ନାକୁ ପଳେଇ ଆସେ ଆଉ ତା ଥଣ୍ଟରେ ଏପଟ ସେପଟ କୁମ୍ପେ ଆଉ ତାର ବାଟ ଏପଟ ସେପଟ ବୁଲେଇବା ପାଇଁ ସେ ତା ଆଗରେ ଏପଟକୁ ସେପଟକୁ ଯାଉଥାଏ ଆଉ ସୁନ୍ଦରୀକୁ ସେଠୁ ଜଲ୍ଦି ଗୁମ୍ଫା ଆଡ଼େ ଯିବା କଥା କୁହେ।
ସୁନ୍ଦରୀ, ଜଲ୍ଦି ଯାଅ, ମୁଁ ଦୁଷ୍ଟ ଚିଲକୁ ଏପଟ ସେପଟ କରିକି ତା ବାଟ ତାର ବୁଲେଇ ଦଉଛି, ତମେ ଯାଅ ଜଲ୍ଦି।
କାଳୁ କାଉ ଦୁଷ୍ଟ ଚିଲର ବାଟ ଭୁଲେଇବା ପାଇଁ ଏପଟ ସେପଟ ଏପଟ ସେପଟ କରି ଦୁଷ୍ଟ ଚିଲକୁ ଶେଷରେ ବାଟ ଭୁଲ ପଠେଇ ଦିଏ ଆଉ ଦୁଷ୍ଟ ଚିଲ ଅଲଗା ବାଟରେ ଚାଲିଯାଏ। କାଳୁ ସୁନ୍ଦରୀ ଦୁଇ ଜଣ ଯାକ ସାଙ୍ଗ ହୋଇ ପାହାଡ଼ ସେପଟକୁ ଚାଲନ୍ତି, ଯୋଉଠିକି ବୃଦ୍ଧ ମଣିଷ ଅଛନ୍ତି। ତାଙ୍କଠାରୁ ସେମାନେ ପିଆଜ ଚାରା ଆଣିବେ ବୋଲି।
କାଳୁ ଭାଇ, ଭଲ ହେଲା, ସେ ଦୁଷ୍ଟ ଚିଲ ସେପଟକୁ ଚାଲିଗଲା।
ଜଲ୍ଦି ଚାଲ ଆମେ ଯିବା, ସେ ବୃଦ୍ଧ ମଣିଷ ଠାରୁ ଚାରା ବି ଆଣିବାର ଅଛି ନା।
ଯେତେବେଳେ ସୁନ୍ଦରୀ ଆଉ କାଳୁ ଦୁଇ ଜଣ ଯାଇ ସେଇ ବୃଦ୍ଧ ମଣିଷ ଘରେ ପହଞ୍ଚନ୍ତି, ସେତେବେଳକୁ ସେ ବୃଦ୍ଧ ମଣିଷ ତା ଘରର ବାରଣ୍ଡାରେ ବସିଥାଏ। ବସିକି କିଛି ଗୋଟେ ଭାବୁଥାଏ। ସେଇ ସମୟରେ ସୁନ୍ଦରୀ କାଳୁ ଯାଇ ତା ପାଖରେ ପହଞ୍ଚି ଯାଆନ୍ତି।
ଦାଦାଜୀ, ଆମ ଜଙ୍ଗଲରେ ମହାମାରୀ ଖେଳି ଯାଇଛି, ଚଢ଼େଇ ମାନଙ୍କର କ'ଣ ସବୁ ହେଇଯାଉଛି ରୋଗ। ସେଥିପାଇଁ ପିଆଜ ଆମେ ଚାଷ କରିବାକୁ ଚାହୁଁଛୁ। ପିଆଜରେ ଆମ ରୋଗ ଭଲ ହେଇପାରିବ। ଆମକୁ କିଛି ପିଆଜ ମଞ୍ଜି ଦିଅନ୍ତୁ।
ଆରେ ବା, ଚଢ଼େଇ ପୁଣି ପିଆଜ କ୍ଷେତ କରିବ? ଏ ତ ବହୁତ ଭଲ କଥା। ମୁଁ ତ ପ୍ରଥମ ଥର ପାଇଁ ଶୁଣୁଛି। ହଉ ତାହେଲେ ତମେ ଯଦି ମନସ୍ଥ କରିଛ, ମୁଁ ମଞ୍ଜି ଦଉଛି, ନିଅ, ତାକୁ ବହୁତ ଭଲ ଭାବେ ଲଗେଇବ।
ସେଇ ବୃଦ୍ଧ ଚାଷୀ ତା ବ୍ୟାଗରୁ କିଛି ପିଆଜ ଚାରା ଆଣି ସୁନ୍ଦରୀ ଆଉ କାଳୁକୁ ଦିଏ।
ଶୁଣ ତମେ ମାନେ, ପିଆଜକୁ ଚାଷ କରିବାକୁ ହେଲେ ପ୍ରଥମେ ମାଟିକୁ ଭଲ ଭାବେ ଖୋଳିବାକୁ ହବ। ବହୁତ ଗାତ କରି ଆକୁ ତା ଦେହରେ ଲଗେଇବ, ପ୍ରତ୍ୟେକ ଦିନ ପାଣି ଦବ ଆଉ ସୂର୍ଯ୍ୟଙ୍କ କିରଣ ବହୁତ ପକେଇବ। ଆଉ ତମେ ମାନେ ବି ପିଆଜକୁ ପୁରା ଜଗି ରଖି ରହିବ, ବୁଝିଲ ତ? ଆଉ ନିଜକୁ ପିଆଜ ପରି ଉପରୁ ଟାଣ, ଭିତରୁ ନରମ କରିବ, ତାହେଲେ ଯାଇ ତମେ ପିଆଜ ଚାଷ କରିପାରିବ। ଆକୁ ଜଲ୍ଦି ଜଲ୍ଦିରେ ଚାଷ କରାଯାଏନି, ଏଥିପାଇଁ ଟିକେ ସମୟ ଲାଗିବ।
ଉପରୁ ଟାଣ ଆଉ ଭିତରୁ ନରମ ପିଆଜ ପରି ହେବାକୁ ପଡ଼ିବ। ଆରେ ବାহ, ଇଏ ତ ମୋ ଚିନ୍ତାଧାରା ସହିତ ସମାନ।
ସୁନ୍ଦରୀ ଆଉ କାଳୁ ସେଇ ବୁଢ଼ା ଚାଷୀଠାରୁ ପିଆଜର ଚାରା ନେଇ ଆସନ୍ତି। ତାପରେ ସମସ୍ତେ ସାଙ୍ଗ ହୋଇ ମିଶି ସେଇ କ୍ଷେତଟା ସାରା ସେଇ ପିଆଜ ମଞ୍ଜିକୁ ଲଗେଇ ଦିଅନ୍ତି ଆଉ ସମସ୍ତେ ସାଙ୍ଗ ହୋଇ ଗଛରେ ପାଣି ଦିଅନ୍ତି। ପ୍ରତ୍ୟେକ ଦିନ ପାଣି ଦିଅନ୍ତି, ଅପେକ୍ଷା କରନ୍ତି କେତେ ଦିନ ଭିତରେ ପିଆଜ ହେଇଯିବ।
ଆରେ ବୁଲବୁଲ ଭଉଣୀ, ସେ ବୃଦ୍ଧ ମଣିଷ ଦାଦାଜୀ କହିଥିଲେ ଏଥିପାଇଁ ସମୟ ଲାଗିବ, ଆଉ ତମେ ମାନେ ଜମାରୁ ତରତର ହବନି, କିନ୍ତୁ ପ୍ରତ୍ୟେକ ଦିନ କର୍ମ କରି ଚାଲିବ।
ଜଙ୍ଗଲରେ ସବୁ ଚଢ଼େଇମାନଙ୍କର ଦେହ ବହୁତରୁ ବହୁତ ଅସୁସ୍ଥ ହେବାକୁ ଲାଗୁଥାଏ। ହେଲେ କାଳୁ କାଉ ଏପଟେ ତାର ଜୀବନ ପ୍ରାଣ ଲଗେଇ ପୁରା ସେ ପିଆଜମାନଙ୍କର ଯତ୍ନ ନେଉଥାଏ। ପ୍ରତ୍ୟେକ ଦିନ ସେ ଖରା ସହି ସେ ଗଛମାନଙ୍କୁ ପାଣି ଦିଏ ଆଉ ପୁରା ନିଜର ପିଲା ପରି ଯତ୍ନ ନିଏ। ସୁନ୍ଦରୀ ଚଢ଼େଇ କେବଳ ଦେଖାଶୁଣା କରିବାକୁ ଆସେ।
କାଳୁ ଭାଇ, ତମେ ସତରେ ବହୁତ ପରିଶ୍ରମ କରୁଛ। ଦେଖ, ଗଛ ମାନେ କେତେ ବଡ଼ ହେଇଗଲାଣି। ଆଉ 2-3 ଦିନ ଭିତରେ ଏଥିରେ ତ ବଡ଼ ପିଆଜ ଧରିବ।
ଆରେ ସୁନ୍ଦରୀ ଭଉଣୀ, ମୁଁ ବଦଳିନି। ପିଆଜ ଗଛ ମାନେ ବଡ଼ ହେଇଯାଇଛନ୍ତି। ମୁଁ ତ ଏବେ ସବୁ ବୁଝିବାକୁ ଲାଗୁଛି ଆଉ ମୁଁ ସବୁ ଦେଖି ବି ପାରୁଛି।
ସେଇ ଜଙ୍ଗଲରେ ଲୋମଡ଼ି ବିଲୁଆ ରହୁଥିଲା, ଯିଏକି ସୁନ୍ଦରୀ ଆଉ କାଳୁର ପିଆଜ କ୍ଷେତକୁ ଦେଖେ, ତାକୁ ନଷ୍ଟ କରିବା ପାଇଁ ସେ ପ୍ଲାନ୍ କରେ। ରାତିରେ ଯେତେବେଳେ ଲୋମଡ଼ି ବିଲୁଆ ସବୁ ଚଢ଼େଇମାନେ ଶୋଇପଡ଼ିଥାନ୍ତି, ସେ ଭାବେ ଏଇ କ୍ଷେତକୁ ଆସିବ ଆଉ ନଷ୍ଟ କରିବ। ହେଲେ ସେ ଜାଣିନଥିଲା ସେ କ୍ଷେତର ରକ୍ଷାଶୁଣା କାଳୁ କାଉ କରୁଛି ବୋଲି।
ଆଜି ତ ମୋର ଖାଇବା ଜମିଯିବ, ହା ହା ହା।
ଯେମିତି ରାତି ହେଇଛି, ଲୋମଡ଼ି ବିଲୁଆ ଧୀରେ ଧୀରେ ଆସି ସୁନ୍ଦରୀର କ୍ଷେତରେ ପହଞ୍ଚିଯାଏ। ହେଲେ କାଳୁ କାଉ ଯେମିତି ୟାକୁ ଦେଖିଛି, ଜୋରେ ଚିତ୍କାର କରିବାକୁ ଲାଗେ ଆଉ କାଳୁର ଚିତ୍କାରରେ ଲୋମଡ଼ି ତ ପୁରା ଡରିଯାଏ।
କାଉ କାଉ, ଏ ଲୋମଡ଼ି, ତୁ ଆସିଛୁ ଆମର ଫସଲକୁ ନଷ୍ଟ କରିବା ପାଇଁ? ତତେ ତ ଛାଡ଼ିବିନି, ପଳା ଏଠୁ।
ତା ପରଦିନ ସକାଳୁ ଆସି ସୁନ୍ଦରୀ କାଳୁ କାଉ ଠାରୁ ସବୁ କଥା ଶୁଣିଲା ଆଉ କାଳୁ କାଉକୁ ତ ବହୁତ ଧନ୍ୟବାଦ ଦେଲା। ହେଲେ କାଳୁ କାଉ ତାର ସବୁ ପରିଶ୍ରମକୁ ଲୁଚେଇ ଦେଲା। 4 ସପ୍ତାହ ପରେ ସେମାନେ ଯେତେବେଳେ କ୍ଷେତରେ ଆସି ପହଞ୍ଚି ଦେଖନ୍ତି ତ ପିଆଜ ସବୁ ବହୁତ ବଡ଼ ବଡ଼ ହେଇଯାଇଥିଲେ ଆଉ ଏସବୁ ଦେଖି ସୁନ୍ଦରୀ ଆଖିରୁ ଠକ୍ ଠକ୍ ଲୁହ ବାହାରିଯାଏ।
କାଳୁ ଭାଇ, ଦେଖ, ପିଆଜ ମାନେ କେତେ ବଡ଼ ବଡ଼ ହେଇଯାଇଛନ୍ତି। ଆମ ଜଙ୍ଗଲରେ ଆଉ ଏବେ କିଛି ବି ଅସୁବିଧା ହବନି।
ସୁନ୍ଦରୀ, ଏବେ ୟାକୁ ସବୁ ତୋଳି ନେଇ ଉଲୁ ଦାଦାଙ୍କ ପାଖକୁ ଯିବାକୁ ପଡିବ। ସିଏ ପୁଣି ୟାକୁ ଔଷଧ ତିଆରି କରିବେ। ଜଲ୍ଦି ନେଇ ଚାଲ।
ସେଇ ପୁରା କ୍ଷେତର ପିଆଜକୁ କାଳୁ ସୁନ୍ଦରୀ ଦୁଇ ଜଣ ଯାକ ତୋଳି ନେଇ ଆସନ୍ତି ଆଉ ଉଲ୍ଲୁ ଦାଦାଙ୍କୁ ଦିଅନ୍ତି। ସେ ସେଇଥିରେ କିଛି ତରଳ ଔଷଧ ତିଆରି କରନ୍ତି, ଯେଉଁଟାକି ପୁରା ଜଙ୍ଗଲର ଚଢ଼େଇମାନେ ଟିକେ ଟିକେ କରି ପିଅନ୍ତି।
ଏବେ ଆଉ ଚଢ଼େଇମାନଙ୍କର କୌଣସି କିଛି ହବନି। ଆଉ କାଳୁ କାଉ ଯୋଉ ସବୁ ପରିଶ୍ରମ କରିଛି, ତାକୁ ତ ବହୁତ ଧନ୍ୟବାଦ ଦବା କଥା। ସତରେ କାଳୁ ବହୁତ ବଦଳି ଯାଇଛି ଆଉ ବହୁତ ଭଲ କାଉ ହେଇଯାଇଛି।
ସୁନ୍ଦରୀ ପାଇଁ ଏସବୁ ସମ୍ଭବ ହେଇପାରିଛି। ସେ ହିଁ ମୋତେ ବଦଳାଇବାକୁ ବାଧ୍ୟ କରିଦେଇଛି। ସେ ମୋତେ କହିଛି ସମସ୍ତଙ୍କୁ ସାହାଯ୍ୟ କରିବାଟା କେତେ ଭଲ।
କାଳୁ ଭାଇ ବି କିଛି କମ କରିନାହାନ୍ତି। ଆମେ ତାଙ୍କଠାରୁ କଣ ଶିଖିଲେ ନା, ଉପରେ ଦେଖାଯାଉଥିବା ଟାଣ ଜିନିଷ ଭିତରୁ ବହୁତ ନରମ ହେଇଥାଏ, ପୁରା ପିଆଜ ପରି।
ସାଙ୍ଗମାନେ, ଆମେ ଏ କାହାଣୀରୁ କ'ଣ ଶିଖିଲେ? ସେତେବେଳେ ଆମକୁ ଅସୁବିଧା ସମୟ ଆସିବ, ଆମ ସେତେବେଳେ ଧୈର୍ଯ୍ୟ ଧରିବା ଉଚିତ, ନହେଲେ ଆମେ କେମିତି ପରିସ୍ଥିତିକୁ ସାମ୍ନା କରିବା? ଆଉ ଦ୍ୱିତୀୟରେ ଆମେ କ'ଣ ଶିଖିଲେ? ଯେଉଁ ବି ପରିସ୍ଥିତି ଆସୁନା କାହିଁକି, ସାଙ୍ଗ ହେଇକି ଆମେ କର୍ମ କରିବା ଆଉ କଷ୍ଟ କରି ଫଳ ଫସଲ ବାହାର କଲେ ସେଇଟା କେବେ ବି ବୃଥା ଯାଏନି, ସିଏ ଆମର କାମରେ ନିଶ୍ଚିନ୍ତ ଆସିବ। ତୃତୀୟରେ ଆମେ କ'ଣ ଶିଖିଲେ? ସମସ୍ତେ ନା ମନକୁ ବହୁତ ଟାଣ କରିବା ଦରକାର, ଉପରୁ ଟାଣ ଆଉ ଭିତରୁ ପିଆଜ ପରି ନରମ କରିବା ଦରକାର। ତାହେଲେ ତ ଆମେ ସବୁ ଅସମ୍ଭବକୁ ସମ୍ଭବ କରିପାରିବା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦରୀ ଚଢ଼େଇର ବସା ଥିଲା, ଯୋଉଠିକି ତାର ତିନୋଟି ଅଣ୍ଡା ଥିଲା। ସୁନ୍ଦରୀ ଚଢ଼େଇ ଗରିବ ଥିଲା, ହେଲେ ତାର ବହୁତ ବୁଦ୍ଧି ଥିଲା ଆଉ ସେ ବହୁତ ପରିଶ୍ରମ ବି କରୁଥିଲା। ହେଲେ ଜଙ୍ଗଲରେ ଦିନେ ଏମିତି ପ୍ରକାର ସୃଷ୍ଟି ହେଇଥିଲା, ଯେମିତିକି ଜଙ୍ଗଲରେ ମରୁଡ଼ି ପଡ଼ିଯାଇଛି। ଟିକେ ବି ବର୍ଷା ହେଉନଥିଲା। ଆକାଶ ପୁରା ପରିଷ୍କାର ଥିଲା, ହେଲେ ମାଟି ଶୋଷିଲା ଥିଲା। ଆଉ ଚଢ଼େଇମାନେ ତ ଦାନା ଖୋଜିବାକୁ ଏଣେ ତେଣେ ଘୁରି ବୁଲୁଥିଲେ। ସୁନ୍ଦରୀ ଚଢ଼େଇ ଦିନେ ତା ବସାରୁ ଉଡ଼ିଯାଇ ଜଙ୍ଗଲ ଆଡ଼େ ବୁଲି ଆସିଲା, ହେଲେ କୋଉଠି ତାକୁ ଗୋଟେ ବି ଦାନା ମିଳିଲାନି।
ଜଙ୍ଗଲର କୋଉଠି ତ ଗୋଟେ ବି ଦାନା ମିଳୁନି। ପିଲାମାନେ ବି ତ ବହୁତ ଭୋକିଲା ରହିଯିବେ। ସେମାନେ ବାହାରିଲେ ଅଣ୍ଡା ଭିତରୁ ମୁଁ ତାଙ୍କୁ କ'ଣ ଖାଇବାକୁ ଦେବି? ମୋତେ ତ କିଛି ଭାବିବାକୁ ପଡ଼ିବ।
ସେହି ସମୟରେ ସୁନ୍ଦରୀ ଚଢ଼େଇର ନଜର ଗୋଟେ ମଣିଷ।